କନକ ଚମ୍ପା କରିକି ଛାଡ଼ି ଆଇଲି, କନକ ଚମ୍ପା କରିକି ଛାଡ଼ି ଆଇଲି।
ଇଲି କନକ ଚମ୍ପା କରିକି।
ଆସିବା ବଳରେ ତାକୁ, ଆସିବା ବଳରେ ତାକୁ କହି ନଥିଲି।
କନକ ଚମ୍ପା କରିକି ମୋ ଛାଡ଼ି ଆଇଲି, କନକ ଚମ୍ପା କରିକି ମୋ।
ଆହା ବସିଥିବ ମୋର ବାଳା ମନା, ମଙ୍କରିଣ ମାଳା ମନା,
ମକରିଣ ମାଳା।
ଜପୁଥିବ ପ୍ରେମ ଶିଳା, ଜପୁଥିବ ପ୍ରେମ ଶିଳା, କି ଦଣ୍ଡ ଦେଲି।
କନକ ଚମ୍ପା କରିକି ମୋ।
ଶୁଣନ୍ତୁ ବିଦୁଷା ଜନା ଦେଇ କରି ମନା କରନା।
ଦେଇ କରି ମନ କନା।
ସୁନ୍ଦର ପ୍ରସନ୍ନ ଆଜି, ସୁନ୍ଦର ପ୍ରସନ୍ନ ଆଜି କହିବା ଖୋଲି।
କନକ ଚମ୍ପା କରିକି ମୋ ଛାଡ଼ି ଆଇଲି, କନକ ଚମ୍ପା କରିକି ମୋ।
ହେଲେ ଆଜ୍ଞା, ଯେତେବେଳେ ପାତାଳପୁରରୁ ମହିରାବଣ ଆସିଲା, ବାବୁ ରାମ ଲକ୍ଷ୍ମଣକୁ ଯେ ପାତାଳକୁ ନେଲା, ଲାଞ୍ଜରେ ଗଣ ହନୁ ବୀର ଯେ କରିଥିଲା, ମାୟା ବଳେ ହନୁ ବାବା ଜାଣିଲା ସେଇ।
ହଁ ହଁ।
ରାମ ଲକ୍ଷ୍ମଣକୁ ପାତାଳକୁ ନେଲାଣି ଯାଇ।
ହଁ ହଁ।
ଏ ଦିନ ହନୁ ବୀର ପାତାଳକୁ ଗଲା।
ଓହୋ।
କାଳୀ ମନ୍ଦିରେ ମହିରାବଣ ବେଗେ ହାଣିଲା।
ହଁ।
ରାମ ଲକ୍ଷ୍ମଣକୁ ବାବା କାନ୍ଧରେ ବସାଇ।
ଆଚ୍ଛା।
ଆଉ ଥରେ ଲଙ୍କାପୁରକୁ ଚଳିଲା ଯେ ସେଇ।
ହଁ।
ଶୁଣନ୍ତୁ ସୁଜ୍ଞାନ ଦେଇନା ମନା କର୍ଣ୍ଣ।
ହେ ହେ।
ବେନି ପାଦେ ଚାଲିଯାଏ ପବନ ନନ୍ଦନ, ବାବା ରାମ ଲକ୍ଷ୍ମଣ ବୀର ହନୁମାନ, ତିନିଟା ମୁଣ୍ଡ ହେଲା ଆହେ ସୁଜନ।
ହଁ।
ତିନି ଲୋକର ଏବେ ଛଅ ନୟନ, ଛଅଟା ଚରଣ ଅଛି ଏ ସୁଜନ।
ଆଚ୍ଛା।
ଦୁଇ ଭାଇ କି ଯେ କାନ୍ଧରେ ବସାଇ ବେନି ପାଦେ ଚଳିଗଲା ଯେ ପବନ ତନଇ।
ବାବୁ ମାନେ ହେ ଶୁଣ, ଦେଇଣ ମନ କର୍ଣ୍ଣ, ସେ ଦିଗରେ ଯେବେ ବାବୁଙ୍କର ନ ବଳେ ମନ।
ଆହା।
ଆଉ ଟିକିଏ ବାବୁ ମାନେ ଶୁଣନ୍ତୁ ରାମାୟଣ।
ହଁ ହଁ।
ରାମାୟଣ ମଧ୍ୟରୁ ଯେ ଦେବୀ ବୁଝାଇ, ଯେଉଁଦିନ ଚଳିଲେ ସୂର୍ଯ୍ୟବଂଶ, ନରସାଇ ଅଯୋଧ୍ୟା ରାଜା ମନେ କରିଲେ ବିଚାର, ଶିକାର ପାଇଁ ମିଳିଗଲେ ବନର। ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ,
ହଁ।
ଶ୍ରବଣ କୁମାର ବୋଲି ଅନ୍ଧର ନନ୍ଦନ,
ହେ।
ଅନ୍ଧ ଅନ୍ଧୁଣୀ ଋଷିଆଣୀ ଦୁଇ ଆଜ୍ଞା ନିର୍ଜନ ବନସ୍ତରେ ଅଛନ୍ତି ରହି।
ହଁ ହଁ।
ଯୁଆଡ଼େ ଗଲେ ଶ୍ରବଣ ନନ୍ଦନ, ଭାର କରି ବାପା ମାଙ୍କୁ ବହି ନିଅ ବନ।
ହଁ ହଁ।
ଗୋଟିଏ ପଟରେ ମାଙ୍କୁ ବସାଇ, ଆର ଭାର ପଟେ ବାପାଙ୍କୁ ବସାଇ, କନ୍ଦରେ ଧରି ଶ୍ରବଣ ନନ୍ଦନ ଗଛର ଫଳ ଆଣଇ ତୋଳିଣ,
ଏହେ। ହଁ।
ଝରଣା ଜଳ ବାବୁରେ ଆଣଇ ଯାଇ ବାପା ମାଙ୍କର ସେବା କରିରେ ଦିନ ନିୟଇ।
ଏହେ।
ସେଦିନ ପୁଣିରେ ଶ୍ରବଣ ନନ୍ଦନ ଆରେ ମାଠିଆ ବୋଇଲେ କୁମ୍ଭ ଗଲା ହୋଇଣ,
ହଁ ହଁ।
ଆନନ୍ଦେ କୁମ୍ଭକୁ ଧଇଲା କୁମାର, ସରଜୁ ନଦୀରେ ହୋଇଲା ହାଜର।
ହଁ ହଁ।
ସ୍ନାନ ସାରିଲା ଶ୍ରବଣ ନନ୍ଦନ, ମାଠିଆକୁ ଜଳ ମଧ୍ୟେ ଦେଲା ବୁଡ଼ାଇଣ।
ହଁ ହଁ।
କଳ କଳ ବାବୁରେ ଶବଦ ହେଲା, ଖଣ୍ଡ ଦୂରରେ ଦଶରଥ ଯେ ଥିଲା। ଆଜ୍ଞା ଭାବିଲା ମନ ମଧ୍ୟେ ଅଯୋଧ୍ୟାର ନୃପତି,
ଏହେ।
ଗଣ୍ଡାବାନେ ଜଳପାନ କରୁଥିବେ ଆସି। ସପ୍ତଭେଦୀ ଶର ଧରି ଦଶରଥ ଧନୁରେ ଜ୍ୟୋତି ଛାଡ଼ିଦେଲା ତୁରିତ।
ହଁ।
ଚଞ୍ଚଳରେ ସପ୍ତଭେଦୀ ଶର ଗଲା, ଶ୍ରବଣ ଦେହରେ ଯାଇନ ବାଜିଲା।
ଠିକ।
ଭାବିଲେ ମନ ମଧ୍ୟରେ ଶ୍ରବଣ ନନ୍ଦନ, ମୋର ବାପା ମା ଅନ୍ଧ ଅନ୍ଧୁଣୀ ଛନ୍ତି ରହିଣ, ବିନା ଦୋଷେ କିଏ ଚଣ୍ଡାଳରେ ମାଇଲୁ ଶର, କେମିତି ବଞ୍ଚିବେ ବନରେ ବାପା ମା ମୋର।
ହଁ ହଁ।
ଆରେ ଲେଉଟି ପଡ଼ିଲା ରେ ଋଷିର ନନ୍ଦନ, ମୃଗ ମରିଥିବ ବୋଲି ଗଲେ ଅଯୋଧ୍ୟା ରାଜନ।
ହଁ ହଁ।
ଯେତେବେଳେ ଦଶରଥ ଯାଇନ ଦେଖନ୍ତି, ସେଇଟା ମୃଗ ନାହିଁ ଅଟଇ ବ୍ରାହ୍ମଣ ସନ୍ତତି।
ଏହେ।
ଶ୍ରବଣ କୁମାର କହିଲେ, ବିଦେଶୀ, ଆପଣଙ୍କର ତ ମୁଁ କୌଣସି ତ୍ରୁଟି କରିନଥିଲି, ବର୍ତ୍ତମାନ ଆପଣ ମୋତେ ଶରବିଦ୍ଧ କଲ।
ହଁ।
ମୋର ବାପା ମା ଅନ୍ଧ ଅନ୍ଧୁଣୀ ମନସ୍ଥରେ ଅଛନ୍ତି, ବର୍ତ୍ତମାନ ତାଙ୍କର ଆଉ ଜୀବନ ରହିବନି। ଗଛର ଫଳ ଝରଣା ଜଳ ଦେଇ ଗୋଟେ ଭାର କରି ଏପଟରେ ବାପା ମାଙ୍କୁ ବସାଇ କାନ୍ଦରେ ବଇକିରି ବନ ବନ ବୁଲୁଥିଲି। ଆପଣ ଏ ଜଳ ନେଇକିରି ମୋର ବାପା ମାଙ୍କୁ ଦିଅନ୍ତୁ।
ହଁ।
ସେତେବେଳେ ଜଳକୁମ୍ଭ ଧରି ଧୀରେ ଧୀରେ ଦଶରଥ ଯେ ଦୁଃଖ ମନରେ ଗଲେ, ନିର୍ଜନ ବନରେ ଯାଇନ ଋଷି ପାଶେ ମିଳିଲେ। ଯେତେବେଳେ ପତର ଗୁଡ଼ାକ ବରଂଶରେ ପଡ଼ି ଶୁଖିଲା ପତ୍ର ଯାକ ଅଛି, ଦଶରଥ ଚାଲିଲେ ଶବ୍ଦ ଶୁଭୁଛି। ଅନ୍ଧ ଅନ୍ଧୁଣୀ ବସିଛନ୍ତି, ଅନ୍ଧୁଣୀ କହୁଛି, ବାବୁ ଏ କଇର ମୋର ବଳାରେ ମୋ ଶ୍ରବଣ କୁମାର, ଆଜି କି ଏତେ ଉଛର, ପୁଣି ହେଲାଣି ବେଳ।
ହଁ।
ସେତେବେଳେ କହନ୍ତି ଦଶରଥ ରାଜନ।
ଆହା।
ଦଶରଥ କହିଲେ, ମା, ଆପଣଙ୍କର ଶ୍ରବଣ କୁମାର ଆଉ ନାହିଁ।
ହଁ।
ବର୍ତ୍ତମାନ ମୁଁ ହେଉଛି ସୂର୍ଯ୍ୟବଂଶ ରାଜା ଦଶରଥ।
ହଁ।
ଅନ୍ଧ ଅନ୍ଧୁଣୀ କହିଲେ, ବର୍ତ୍ତମାନ ଏକଇର ବଳା ସେ ଶ୍ରବଣ କୁଆଡ଼େ ଗଲେ? ଦଶରଥ କହିଲେ,
ହଁ।
ମୃଗ ବୋଲି ଯେତେବେଳେ ଶରବିଦ୍ଧ କଲି, ଆପଣଙ୍କର ପୁଅ ଶ୍ରବଣ କୁମାର ଶରୀରେ ବାଜିଲା, ସେ ପ୍ରାଣ ଛାଡ଼ିଛି। ହରେ ବଡ଼ ତବି କଳ ଅନ୍ଧ ଅନ୍ଧୁଣୀ ହେଲେ, କିଏ ଜଳ ଆଣି ଦେବରେ ଆମ୍ଭର ମୁଖରେ?
ଏହେ।
ଭକୁତ ବାଡ଼ିରେ ହୋଇଥିଲୁ ମୋର, ବାଡ଼ି ହଜିଗଲା, ବାଟ ଚାଲିବି କି ପ୍ରକାର?
ଆଜ୍ଞା, ଦୁଇ ଜଣ ଯାକ ବଡ଼ ବିକଳ ହେଲେ। ଏଡ଼େ କର୍ମ ଦଶରଥ ରାଜା କଲ ବଇଲେ।
ଆହା।
ମରଙ୍ଗେ କହିର ବଳା ଥିଲା ବିଶିକେଶନ, ତାଙ୍କୁ ମାରି ନ କି ଦଶ ଅର୍ଜିଲେ ଆପଣ।
ଓଇରେ ବନ ପଡ଼ିଗଲେ ରେ ଜଗତ ଜାଣଇ, ବାପା ମନ ପଡ଼ିଗଲେ କିଏ ଜାଣିବ ରଇ?
ଏହେ।
କ୍ରୋଧାନଳେ ରାଗ ଦ୍ୱାର ଦ୍ୱାର ଅନ୍ଧମୁନି ହେଲା।
ଆ।
ସିନ୍ଧୁ ମୁନି ପୁଣି ଦଶରଥଙ୍କୁ ଶାପ୍ୟ ଦେଲା,
ଠିକ।
ହେ ସୂର୍ଯ୍ୟବଂଶ ରାଜା ଦଶରଥ ରାଜନ,
ହଁ।
ଅପୁବ ମଲା ବେଳେ ନ ଦେଖିଲା ବେନି ନୟନ।
ଏହେ।
ମୁଁ ଅଭିଶାପ ଦେଉଛି ହେ ଦଣ୍ଡଧର, ଯେତେବେଳେ ପିଣ୍ଡୁ ପ୍ରାଣ ଯିବ ତୁମ୍ଭର।
ମାତ୍ର ତୁମେ ମଧ୍ୟ ପୁଅର ମୁଖ ନ ଦେଖିବ, ପୁଅ ପୁଅ ବୋଲି ତୁମର ଯେ ପ୍ରାଣ ଛାଡ଼ିବ।
ହଁ।
ଶୁଣି ଦଶରଥ ମନ ମଧ୍ୟେ ବିଚାର କଲା, ଦୈବ ତ ମୋର କୋଳେ ଦେଖ ପୁଅ ନ ଦେଲା। ଏ ଦିନ ମନ୍ଧ ମୁନି ଏବେ ଥିଲେ ଯେ କହି, ଅବଶ୍ୟ ଚାରି ପୁତ୍ର ଜନ୍ମ ଦିବେ ଯେ ହୋଇ।
ଅବଡ଼ ତ ଆନନ୍ଦ ହେଲେ ଋଷିବର, ଅରାଜ୍ୟ କହିବ ଅଯୋଧ୍ୟାପୁର।
ଠିକ।
ଗୋଟିଏ ବେଲ ଫଳକୁ ନେଇ ଦଶରଥ ରାଜା ହସ୍ତେ ଦିଅଇ,
ହଁ। ଠିକ।
ଏ ଫଳ ଧରି ଆପଣ ଚଳିଯିବ, ଯୋଦିନ ପୁଣି ଆପଣ ଯଜ୍ଞ କରିବ,
ହଁ।
ଯଜ୍ଞ ମଧ୍ୟରେ ତ ଚରୁ ରଖିବ ହେ ନେଇ,
ହଁ।
ଯଜ୍ଞ ସମାପତ ହେଲେ ଚରୁ ଜନ୍ମ ହୁଅଇ। ତିନି ରାଣୀଏ ଚରୁ କରିଲେ ଭୋଜନ, ଚାରୋଟି ପୁତ୍ର ହୋଇଯିବେ ଜନ୍ମ।
ହଁ।
ସେଦିନ ପୁଣି ଏ ଶ୍ରବଣ କୁମାର ବାପା ମାଙ୍କୁ ବସାଇ ପର, ଆରେ ଭାର ଧରି ନିର୍ଜନ ବନରେ କରଇ ଯେ ଗମନ।
ହଁ। ଆହା।
ତିନି ମୁଣ୍ଡରେ ହୋଇଲା ରେ ଛଅ ନୟନ, ଦୁଇଟି ପାଦ ଅଟେ ଶ୍ରବଣ ପୁଅର, ଧରି ଏ ବନରୁ ଯାଏ ଅନ୍ୟ ବନ କେବଳ।
ଆହା।
ଏଇଟା ଲେଖା ଅଛଇ ରାମାୟଣ।